ଭଟଲି ବ୍ଲକ ଅନ୍ତର୍ଗତ ଜାମପାଲି ଗ୍ରାମର ଖେଲ ପଡ଼ିଆରେ ଚାଲିଥିବା ମା ସମଲେଶ୍ୱରୀ କ୍ରିକେଟ ଆସୋସିଏସନର ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସରପଞ୍ଚ ସଂଘର ସଭାପତି ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବାଦିପାଲି ଦଳ ଓ ନଗାଁ ଦଳ ମଧ୍ୟରେ ଖେଳ ହୋଇଥିଲା। ନଗାଁ ଦଳ 94 ରନ୍ କରିଥିବା ବେଳେ ତାର ଜବାବରେ ବାଦିପାଲି ଦଳ 100 ରନ୍ କରି ବିଜୟୀ ହୋଇଥିଲେ। ଏହି ଖେଳକୁ ସୁମନ୍ତ ମାଝୀ, ପ୍ରଦୀପ ମାଝୀ ଓ ଗୌତମ ପରିଚାଳନା କରିଥିଲେ। ରିଙ୍କୁ ଭୁଏ ଓ ପଞ୍ଚାନନ ବାରିକ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସ୍କୋରରରେ ବିମଳ ସାହୁ ଓ ଦିଲୀପ ନାୟକ ଥିଲେ। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସଂଘର ଜିଲ୍ଲା ସଭାପତି ତଥା ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ ଯୋଗଦାନ କରି ଖେଳାଳିମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଏଥିରେ ମ୍ୟାନ୍ ଅଫ୍ the match ଭାବରେ ବାଦିପାଲି ଦଳର ରାଜୁ ବାରିକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ମ୍ୟାଚ୍ ଅଫ୍ the series ବାଦିପାଲିର ତରଣୀ ଭୁଏଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଆନନ୍ଦ ଖମାରୀ, ଜଟାଧାରୀ ବିଶ୍ୱାଳ, ପଞ୍ଚାନନ ବାରିକ, ସୁଶୀଲ ଖମାରୀ, ଲମ୍ବୋଦର ମାଝୀ, କ୍ଷିତିପାଳ ସାହୁ, ବିଶ୍ୱାମିତ୍ର ବିଶ୍ୱାଳ, ରବୀନ୍ଦ୍ର ଖମାରୀଙ୍କ ସମେତ ସମସ୍ତ ମା ସମଲେଶ୍ୱରୀ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।